ତ ସାଙ୍ଗମାନେ, ମୁଁ ତ ଯାଇଥିଲି ଦିଦିଙ୍କ ଘରେ। ଦିଦିଙ୍କ ଘରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ ଚାଷ। ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ହେଇଛି ଛତୁ ଚାଷ, ଆଉ ଭଲ ହେଇଛି ନା ନାହିଁ କି ଆହୁରି କେମିତି ହୁଏ, ତ ନିହାତି ଭାବରେ କହିବେ।
ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ଭଲରେ ଥିବେ, ସୁସ୍ଥରେ ମଧ୍ୟ ଥିବେ। ତ ସାଙ୍ଗମାନେ, ମୋର ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ମାନେ, ଆଜି ମୁଁ ଖରାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କାହିଁକି ନା ସକାଳେ ଆମର ଧାନ ଗଲା ମୁଣ୍ଡିକୁ। ମୁଣ୍ଡିକୁ ଧାନ ଗଲା ନା କି? ମୁଣ୍ଡିକୁ ଧାନ ଗଲା ଯେହେତୁ ଆଉ ବ୍ୟସ୍ତ ଭିତରେ ଆମେ ଭିଡ଼ିଓ କରିପାରିନଥିଲୁ। ଯେହେତୁ ଆମର ଧାନ ଟିକେ, ଯେତିକି ଆମର ଧାନ ଆସିଥିଲା ତାଠୁ ଟିକେ କମ୍ ଧାନ ଥିଲା, ତ ଆଉ ଜଣଙ୍କ ପାଖରୁ ଆମେ ଧାନ କିଣିକି ନେଲୁ। ତ ସେଥିପାଇଁ ବ୍ୟସ୍ତରେ ଆଉ ଭିଡ଼ିଓ କରି ହେଲାନି। ସେମାନେ ଯେହେତୁ ସକାଳୁ ସେପଟେ ବ୍ୟସ୍ତ ରହିଲେ ଆଉ ରାତି କଲ୍ ଆସିଲା, ତ ସେପଟେ ସକାଳୁ ସକାଳୁ ବ୍ୟସ୍ତ ରହିଲେ। ମୁଁ ଟିକେ ଆଜି କାମ ଟିକେ କରିଦେଲି, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଉ ସେଥିପାଇଁ ଭାବିଲି ଏବେ ଟିକେ ଭିଡ଼ିଓ କରିଦେବା। ଆଉ ଦେଖନ୍ତୁ, ଆମର ଗଛ ପତ୍ର ସବୁ କେମିତି ଝାଉଁଳି ଫାଉଁଳି ସବୁ ଗଲାଣି ଏତିକି ଖରାରେ। ତ ଖରା ତ କିଛି ହେଇନି। ଆଉ ସେମାନେ ସେଥିପାଇଁ ଏବେ ମୁଣ୍ଡିରୁ ଆସିଲେ ଲ୍ୟାମ୍ପରୁ, ସେଥିପାଇଁ ଏବେ ଗାଧଉଛନ୍ତି। ଆଉ ଆସିକି ହେଲାଣି 3 ପାର, ଗାଧଉନି, ଧୋଇ ଆଉ। କଦଳୀ ଏପଟେ ଆମର ଖସି ପଡ଼ିଛି, ସେଟା ଆଉ ଘରକୁ ନିଆ ହଉନି। ସେପଟେ କେଉଁଟେ କଦଳୀ ମାଙ୍କଡ଼ ଆସିକି ସେପଟେ ଇଏ କରୁଥିଲେ। ଆଉ ଏପଟେ ବି ଲେମ୍ବୁ ଫୁଲ ଦେଖାଯାଉନି, ଦେଖାଯିବନି। ଲେମ୍ବୁ ଫୁଲ ବି ଏପଟେ ଆସିଲାଣି, ଲେମ୍ବୁ ଗୋଟେ ବି ସେପଟେ ଅଛି, ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ସେଇ ଗୋଟେ ଲେମ୍ବୁ ଅଛି ଆଉ ଲେମ୍ବୁ ଫୁଲ ବି ଆସିଲାଣି। ତ ଲେମ୍ବୁ ଫୁଲ ଆସିଗଲାଣି। ଆଉ ଗୋଟେ ତ ଆମର ଶାଗ, ସୋରିଷ ଶାଗ ଅଛି। ଆଉ ଗୋଟେ ଭଲ ଜିନିଷଟେ ସାଙ୍ଗମାନେ ଆପଣଙ୍କୁ ଦେଖାଉଛି, ଚାଲ ଦେଖିବା। ସାଙ୍ଗମାନେ, ମୋ ପାଖରେ ଗୋଟେ ଜିନିଷ ଅଛି ସବୁ ଭାଇ ଭଉଣୀମାନଙ୍କ ପାଇଁ, ଆଉ ମୁଁ ପୁରା ଫ୍ରିରେ ମାନେ ଦେବି। ତ ଦେଖନ୍ତୁ, ତ ଆଗକୁ ଆସୁଛି, କେତେ ସୁନ୍ଦର ହେଇଛି। ଆଉ ଏପଟେ ଲାଲିଟା ବି ହେଇସାରିଛି। ଦେଖ, ସବୁ ଭାଇ ଭଉଣୀମାନେ ଫ୍ରିରୁ ମୋ ପାଖରୁ ନେଇପାରିବେ। ତ ଯାହାର ଦରକାର ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ, ତ ଫ୍ରିରେ ମୁଁ ଦେଇଦେବି। ଆଉ କଢ଼ ବି ବହୁତ ସାରା କଢ଼ ହେଇଛି। ଆଉ ଏବେ ଆଉ ଫୁଲ ମାନେ ହେଇ ଚାଲିବ, ଯେହେତୁ କଢ଼ ବହୁତ ସାରା। ତାପରେ ଆମେ ଏବେ ଘରେ ରହୁଛୁ, ପାଣି ପଡ଼ିବ ମୂଳ ମାନେ ଫୁଲ ଫୁଟିବ। ଏପଟେ ବି ଗୋଟେ ଗଛ ଫୁଲ ଫୁଟିକି ରହିଛି। ଘରେ ଠାକୁର ପୂଜା କରିବା ପାଇଁ ଫୁଲ ଗୋଟେ ବି ନଥିଲା, ଯେହେତୁ ଆମେ ମେଡ଼ିକାଲରେ ଥିଲୁ। ତ ଦେଖନ୍ତୁ, ସବୁ ଫୁଲ ଫୁଟିକି ରହିଛି। ଯେହେତୁ ମେଡ଼ିକାଲ ଆମେ ପଡ଼ିଥିଲୁ, ଆମ ଘରେ ଗୋଟେ ବି ଫୁଲ ନଥିଲା। ଏବେ ଦେଖନ୍ତୁ ଫୁଲ, ଆମର ଫୁଲ ବଗିଚା। ସେପଟେ ଗୋଟେ ଗଛ ଫୁଲ ଫୁଟିକି ରହିଛି, ଏପଟେ ଫୁଲ ଫୁଟିକି ଅଛି, ଏପଟେ ଫୁଲ ଫୁଟିଛି, ଛାତ ଉପରେ ବି ଫୁଲ ଫୁଟିଛି, ତ ସେପଟେ ବି ଫୁଲ ଫୁଟିଛି। ସାଙ୍ଗମାନେ, ଚାଲ ଦେଖେଇବି। ଏପଟେ ବି ଫୁଲ ଫୁଟିଛି ଆମର। ଏଇଟା ତ ବହୁତ ସୁନ୍ଦର ଫୁଲଟା। ତ ସାଙ୍ଗମାନେ, ଏଇ ଫୁଲଟା କ'ଣ, କି ଫୁଲ ତାକୁ କୁହାଯାଏ, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ସେପଟେ ବି ଫୁଟିଛି। ଆକ୍ଚୁଆଲି ତାକୁ ଆମେ ଯତ୍ନ କରିପାରିଲୁନୁ। ଆକ୍ଚୁଆଲି ଘରକୁ ଉଠେଇବା କଥା, ତ ଯେହେତୁ ବ୍ୟସ୍ତ ଭିତରେ ଆମେ ମେଡ଼ିକାଲ ଫେଡ଼ିକାଲ ରହିଲୁ, ତ ଉଠେଇ ପାରିଲୁନି। ଏପଟେ ଦେଖନ୍ତୁ, ଏଇ ଫୁଲର ନାଁ କ'ଣ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆମେ ଆଣିକି ଲଗେଇଛୁ, କିନ୍ତୁ ଫୁଲ ଫୁଟି ସାରିଲାଣି, 2 ବର୍ଷ ହେଲାଣି, କିନ୍ତୁ ଆମେ ନାଁ ଜାଣିନୁ।